ନବରଙ୍ଗପୁର ସହର ମଧ୍ୟରେ ଥିବା 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବ୍ଲକ ଅଫିସ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଲୁଟି ନେଇଥିଲେ। ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ଘଟଣାର ସୁରାଗ ପାଇ ସଙ୍ଗେ ସଙ୍ଗେ ଚୋରଙ୍କ ଟାଟା ନେକ୍ସନ୍ କାରର ପିଛା କରିଥିଲା ନବରଙ୍ଗପୁର ପୋଲିସ। ଡାବୁଗାଁ କନ୍ୟା ଆଶ୍ରମ ନିକଟରେ ଲୁଟେରାଙ୍କ କାର୍ ପଙ୍କଚର ହେବା ଯୋଗୁଁ ଜଙ୍ଗଲ ଭିତରେ ପଶି ଯାଇଥିଲେ ଲୁଟେରା। ପରେ ପୋଲିସ ସମଗ୍ର ଜଙ୍ଗଲ ତଲାସି କରିବା ସହ 5 ଜଣ ଲୁଟେରାଙ୍କୁ ଗିରଫ କରିଛି। ଗିରଫ 5 ଜଣଙ୍କୁ ଡାବୁଗାଁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ନବରଙ୍ଗପୁର ସ୍ଥାନାନ୍ତର କରାଯାଇଛି। ଗିରଫ 5 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଘର ହରିୟାଣା ଓ ଜଣଙ୍କ ଘର ଛତିଶଗଡ଼ ରାଜ୍ୟ ରାୟପୁର ସହରରେ ବୋଲି ପୋଲିସକୁ ସୂଚନା ମିଳିଛି। ଏନେଇ ଡାବୁଗାଁ ଥାନାରେ ନବରଙ୍ଗପୁର ଏସ୍ପି ରୋହିତ ବର୍ମା ଉପସ୍ଥିତ ରହି ସମସ୍ତ ତଥ୍ୟ ସଂଗ୍ରହ କରୁଥିବା ସୂଚନା ମିଳିଛି। ଏଟିଏମ୍ରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଏକ କାର୍ ଜବତ ହୋଇଥିବା ଓ ଏବେ ମଧ୍ୟ ବହୁ ଟଙ୍କା ଜଙ୍ଗଲ ମଧ୍ୟରେ ଥିବା ସୂଚନା ମିଳିଛି। ସେପଟେ ସମସ୍ତ ଅଭିଯୁକ୍ତଙ୍କୁ ଡାବୁଗାଁ ଥାନାରେ 6ରୁ 7 ଘଣ୍ଟା ସମୟ ରଖି ପଚରାଉଚରା ପରେ ନବରଙ୍ଗପୁର ନିଆଯାଇଥିବା ବେଳେ ତଦନ୍ତ ଜାରି ରହିଥିବା ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି।
ହଁ, ଏଇଟା ଆମର ଏବେ ବଡ଼ ସଫଳତା ଅଛି। ଆମ ଖବର ଆସିଥିଲା କି ଏଟିଏମ୍କୁ କାଟିକେ ସେ ଟଙ୍କା ଚୋରି କରିକେ ନେଇଯାଇଛି କିଛି ଅନନୋନ୍ ଲୋକମାନେ। ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକେ ସମସ୍ତେ ନାକା ବନ୍ଦ କରିଦେଇଥିଲେ। और ତାପରେ ଏବେ ଆମେ ବଡ଼ ସକ୍ସେସ୍ ମିଳିଛି। ଆମେ 5 ଜଣକୁ ଧରିଦେଲେ ଆଉ ଗୋଟେ ଗାଡ଼ି, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ସେଇଟା ବି ଆମେ ଧରିଛି। ଏବେ ତଦନ୍ତ ଚାଲିଛି। ଏବେ ତଦନ୍ତ ସାରିଲା ପରେ ଆମେ और ପୂର୍ଣ୍ଣ ଡିଟେଲ୍ ଜଣାଇ ପାରିବେ।
ରିକଭରି କେତେ ଟଙ୍କା ହେଇଛି ସାର୍?
ରିକଭରି ଏବେ ଗିଣତି ହେଇନାହାନ୍ତି। ଯେତେବେଳେ ଗିଣତି ହେବେ ଆମେ ଡିଟେଲ୍ସ ଜଣାଇ ପାରିବୁ।
5 ଜଣ ଆଉ କିଛି ଲୋକ ଇନଭଲ୍ଭ?
ସେଇଟା ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଯଦି और କିଛି ଇନଭଲଭମେଣ୍ଟ ଥିବେ, ସେଇଟା ଆମେ ଦେଖିବେ।